ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ ରଣପୁର ଆଞ୍ଚଳିକ କମିଟି ତରଫରୁ ରଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତୁରନ୍ତ ଧାନମଣ୍ଡି ଖୋଲିବା ଦାବିରେ ଧାରଣା ଅନୁଷ୍ଠିତ ହୋଇଥିଲା। ରଣପୁର ଆଞ୍ଚଳିକ କମିଟିର ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, ସୁରେଶ ସ୍ୱାଇଁ, କ୍ଷେତମୂଳିଆ ନେତା ଦୁଶାସନ ଜେନା, ଗଦାଧର ପ୍ରଧାନ, ସଂଯୁକ୍ତା ସେଠୀ, ସୁଶୀଲ ମହାନ୍ତି, ରଜତ ଜେନା, ନିରଞ୍ଜନ ରାଉତ, କୁଳମଣି ପଲେଇ ଓ ସବ୍ୟସାଚୀ ସେନାପତି ପ୍ରମୁଖ ବକ୍ତବ୍ୟ ଦେଇ ସରକାରଙ୍କ ମଣ୍ଡି ଖୋଲି ଧାନ କିଣିବାରେ ଅହେତୁକ ବିଳମ୍ବ ଏବଂ ପ୍ରଶାସନ ନୀରବତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଚଳିତ ବର୍ଷ ଧାନ ଫସଲ ଅମଳ କରି ନିଜର ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଚାଷୀ ଅଭାବୀ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେଣୁ ପାର୍ଟି ତରଫରୁ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ରଣପୁର ଅଞ୍ଚଳରେ ମଣ୍ଡି ଖୋଲି ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା ସହାୟକ ମୂଲ୍ୟ, ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍, ଧାନର ଅଭାବୀ ବିକ୍ରି ବନ୍ଦ, ଧାନ କ୍ରୟରେ ଦଲାଲିଙ୍କୁ ଜବତ କରିବା ଏବଂ ଚାଷୀଙ୍କ ବକେୟା ଗଜା ଧାନର କ୍ଷତିପୂରଣ ତୁରନ୍ତ ପ୍ରଦାନ ପାଇଁ ଦାବି କରିଥିଲେ। ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ବିଳମ୍ବ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ପରିଶେଷରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାର କେଶବ ଚନ୍ଦ୍ର ବିଶ୍ୱାଳ ପ୍ରଶାସନ ତରଫରୁ ଗ୍ରହଣ କରିଥିଲେ।
ଜୟନ୍ତୀ ଚାଲ।
ଆପଣଙ୍କ ନାଁ?
ସୁରେଶ ସ୍ୱାଇଁ, ସିପିଆଇଏମ୍ର ରଣପୁର ଆଞ୍ଚଳିକ କମିଟିର ସମ୍ପାଦକ।
ଆଜି ଯେଉଁ ଧାରଣା ଦେଇଛନ୍ତି କେଉଁଥିପାଇଁ?
ବିଶେଷ କରିକି ରଣପୁର ଅଞ୍ଚଳରେ ଚାଷୀ ଭାଇମାନେ ଏହି ଚଳିତ ବର୍ଷର ଫସଲ କଟିଲା ପରେ ବି ଅଭାବୀ ଧାନ ବିକ୍ରି ଯେତେବେଳେ ଅଞ୍ଚଳରେ ହେଉଛି, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଯେ ତହସିଲଦାର ଏଠି ମୁଖ୍ୟ ଦାୟିତ୍ୱରେ ତାଙ୍କର ଏଥିପାଇଁ। ଆପଣଙ୍କ ନାଁ କ'ଣ?
ନିତ୍ୟାନନ୍ଦ ପରିଡ଼ା।
ଆଜିର ଏ ଆନ୍ଦୋଳନ କେଉଁ ଉଦ୍ଦେଶ୍ୟରେ ହେଉଛି?
ଆଜିର ଆନ୍ଦୋଳନ ଆମର ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ରଣପୁର ଆଞ୍ଚଳିକ କମିଟି ତରଫରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ଏପର୍ଯ୍ୟନ୍ତ ଧାନମଣ୍ଡି ରଣପୁରର 15ଟି ସୋସାଇଟିରେ ଖୋଲାଗଲା ନାହିଁ, ଯାହାଫଳରେ ରଣପୁରର ଚାଷୀ ବର୍ତ୍ତମାନ ଆରମ୍ଭ କରିସାରିଲେଣି ଅଭାବୀ।